ଚାମ୍ପିୟନ୍ସ ଟ୍ରଫି କ୍ରିକେଟର ହାଇ ଭୋଲ୍ଟେଜ୍ ମୁକାବିଲା ଭାରତ ଏବଂ ପାକିସ୍ତାନ ମଧ୍ୟରେ ଖେଳାଯିବ। ଏହି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ପୂର୍ବରୁ ଭାରତର ଷ୍ଟାର ୱିକେଟ୍ କିପର ରିଷଭ ପନ୍ତ ଅସୁସ୍ଥ ହୋଇପଡ଼ିଛନ୍ତି। ଏବେ ଦଳ ନିକଟରେ କେଏଲ୍ ରାହୁଲ ଏକମାତ୍ର ବିକଳ୍ପ ରହିଛନ୍ତି। ତେବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା କେତେ ଗୁରୁତର ତାହା ଜଣାପଡ଼ିନାହିଁ। ଟିମ୍ ଇଣ୍ଡିଆର ଉପ ଅଧିନାୟକ ଶୁଭମନ ଗିଲ୍ ଏହି ସୂଚନା ଦେଇଛନ୍ତି। ପନ୍ତ ଆଜି ଅଭ୍ୟାସ ସେସନରେ ଏଥିପାଇଁ ଯୋଗ ଦେଇ ପାରିନଥିଲେ। ବାଂଲାଦେଶ ବିପକ୍ଷ ମୁକାବିଲାରେ ପନ୍ତ ଅବଶ୍ୟ ଭାରତର ଚୂଡ଼ାନ୍ତ ଏକାଦଶରେ ସ୍ଥାନ ପାଇନଥିଲେ। ତାଙ୍କ ସ୍ଥାନରେ ରାହୁଲ ଖେଳିଥିଲେ। ପାକିସ୍ତାନ ତାର ପ୍ରଥମ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ନିକଟରୁ ହାରିଥିବାରୁ ଏହି ହାଇଭୋଲ୍ଟେଜ୍ ମୁକାବିଲାରେ ଦଳ ଚାପରେ ରହିବ ବୋଲି ଅନୁମାନ କରାଯାଉଛି। ଭାରତ ନିକଟରୁ ପରାଜିତ ହେଲେ ଆୟୋଜକ ପାକିସ୍ତାନ ପରବର୍ତ୍ତୀ ପର୍ଯ୍ୟାୟକୁ ଉନ୍ନୀତ ହେବା ସମ୍ଭାବନା ପ୍ରାୟତଃ ଶେଷ ହୋଇଯିବ। ଅଧିନାୟକ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ନିକଟରୁ ଏହି ମ୍ୟାଚ୍ରେ ଭଲ ଇନିଂସ ଆଶା କରାଯାଉଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।